ଆଉ ମାତ୍ର ଅଳ୍ପ ଦିନ ରହିଲା ସାଧାରଣ ନିର୍ବାଚନ। ନିର୍ବାଚନକୁ ଅବାଧ ନିରପେକ୍ଷ କରିବାକୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଆଇଆଇସି ଶ୍ରୀ ଅଜୟ କୁମାର ଜେନାଙ୍କ ଆଖିରୁ ନିଦ ହଜିଯାଇଛି। ରାତିଦିନ ଚଢ଼ାଉ କରି ବହୁ ଦୁର୍ଦ୍ଦାନ୍ତ ଅଭିଯୁକ୍ତଙ୍କୁ ୱାରେଣ୍ଟ ବଳରେ ପୋଲିସ ଟିମ୍ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ବର୍ଷକ ମଧ୍ୟରେ ବିଭିନ୍ନ କେସ୍ ଓ ଚୋରି କେସ୍ରେ ପ୍ରାୟ ଶତାଧିକ ଅଭିଯୁକ୍ତଙ୍କୁ ରାଜନଗର ଆଇଆଇସିଙ୍କ ନେତୃତ୍ୱରେ ପୋଲିସ ଟିମ୍ ଗିରଫ କରି କୋର୍ଟ ଚାଲାଣ କରିବାରେ ସଫଳତା ହାସଲ କରିଛନ୍ତି। କେବଳ ସେତିକି ନୁହେଁ, ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ଶତାଧିକ ଲୋକଙ୍କ ନାମରେ 107 ଓ 110 ଦଫାରେ କେସ୍ ଦିଆଯାଇଛି। ଆହୁରି ମଧ୍ୟ ଅଳ୍ପ ଦିନ ମଧ୍ୟରେ ଗଳିକନ୍ଦିରେ ଚୋରାମଦ ବେପାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶୁଣିବାକୁ ମିଳୁଛି। ହେଲେ ଏତିକିରେ ଆଇଆଇସି ଶ୍ରୀ ପାତ୍ର ତାଙ୍କ କର୍ତ୍ତବ୍ୟରେ ଖିଲାପ ନ କରି କୁରୁଣ୍ଟି ଗ୍ରାମର ରଶ୍ମିରଞ୍ଜନ ପରିଡ଼ା ଯାଜପୁରରୁ ଟିଭିଏସ୍ ଆପାଚି ବାଇକ୍ ଚୋରି କରିଥିଲା। ଏହି ଅଭିଯୋଗ ଉପରେ ଆଇଆଇସି ଶ୍ରୀ ପାତ୍ରଙ୍କ ଦୃଷ୍ଟିଗୋଚର ହୋଇଥିଲା। ରଶ୍ମିକୁ ଧରିବାକୁ ପୋଲିସ ପକ୍ଷରୁ ଜାଲ ବିଛା ଯାଇଥିଲା। ଶନିବାର ଦିନ ରାଜନଗର ବାଇପାସରେ ରଶ୍ମି ଚୋରି କରୁଥିବା ବାଇକ୍ ନେଇ ଯାଉଥିବା ବେଳେ ପୋଲିସ ମାଡ଼ି ବସିଥିଲା ଓ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ବାଇକ୍ ଜବତ ହୋଇଛି। ଗିରଫ ରଶ୍ମିଙ୍କ ନାମରେ ଏହି ଥାନାରେ 12ଟି ମାମଲା ଥିବା ବେଳେ ୱାରେଣ୍ଟ ଦୁଇଟି ରହିଛି ବୋଲି ଆଇଆଇସି ଶ୍ରୀ ଜେନା ସୂଚନା ଦେଇଥିବା ବେଳେ ଆହୁରି ୱାରେଣ୍ଟ ଅଭିଯୁକ୍ତଙ୍କୁ ପର୍ଯ୍ୟାୟକ୍ରମେ ଗିରଫ କରାଯିବ ବୋଲି ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।